ନ୍ୟାୟିକ ବ୍ୟବସ୍ଥା ଓ ଓକିଲ ମୁହାଁମୁହିଁ। ସୁପ୍ରିମକୋର୍ଟଙ୍କ ବାରମ୍ବାର ଚେତାବନୀ ସତ୍ତ୍ୱେ ଶୁଣୁନାହାନ୍ତି କିଛି ଓକିଲ ସଂଘ। 17ଟି ଓକିଲ ସଂଘ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ବି ହୋଇଛି। ଏହାକୁ ପ୍ରତିବାଦ କରିବା ସହ ବିଭିନ୍ନ ଦାବିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଓକିଲ ସଂଘ ଫେବୃଆରୀ 5ରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଓକିଲଙ୍କ ଏପରି ପଦକ୍ଷେପ ପଛରେ ରହିଛି ସୁପ୍ରିମକୋର୍ଟଙ୍କ ଡିସେମ୍ବର 6, ଜାନୁଆରୀ 10ରେ ଦିଆଯାଇଥିବା ନିର୍ଦ୍ଦେଶ।
ଫେବୃଆରୀ 5ରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଓକିଲ ସଂଘ ଏକାଠି ହୋଇ ନେଇଛନ୍ତି ନିଷ୍ପତ୍ତି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ବିଭିନ୍ନ ଓକିଲ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ ଉପରେ ରୋକ ଲଗାଇବାକୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ ସୁପ୍ରିମକୋର୍ଟ। ଏହାପରେ ଷ୍ଟେଟ୍ ବାର୍ କାଉନସିଲ୍ 17ଟି ଓକିଲ ସଂଘ ଓ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସଦସ୍ୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ସୁପାରିଶ କରିଛି।
ଉଦ୍ଦେଶ୍ୟମୂଳକ ଭାବରେ ଏବଂ ଅବାସ୍ତବ ତଥ୍ୟ ଉପରେ ଏ ନୋଟିସ୍ ଜାରି କରାଯାଇଛି। ଯଦି ଆମ ପାଖକୁ ଆସେ, ଆମେ ତାର ଦୃଢ଼ ଜବାବ ଦେବୁ। ଅତୀତରେ ମଧ୍ୟ ଆମେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଆମକୁ ଡାକିଥିଲା, ଆମେ ସ୍ପଷ୍ଟ ଭାବରେ କହିଛୁ ଯେ ଓକିଲମାନଙ୍କର ଅଧିକାର ଅଛି ତାଙ୍କର ଦାବି ପାଇଁ, ତାଙ୍କର ଜନସାଧାରଣଙ୍କ ଦାବି ପାଇଁ ଆନ୍ଦୋଳନ କରିବା, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବାର ଅଧିକାର ଅଛି।
ଡିସେମ୍ବର 6 ସୁପ୍ରିମକୋର୍ଟ କହିଥିଲେ, ସୂଚନା ମିଳିଛି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଆନ୍ଦୋଳନ ହେଉଛି। ସର୍ବୋଚ୍ଚ ଅଦାଲତ ପ୍ରଶ୍ନ କରିଥିଲେ, ଯେତେବେଳେ ଜିଲ୍ଲା କୋର୍ଟଗୁଡ଼ିକରେ କୌଣସି କାମ ହେଉନାହିଁ, ସେ ପରିସ୍ଥିତିରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କିଭଳି ହେବ? ଯେପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ, ସେ ପର୍ଯ୍ୟନ୍ତ ଦାବି ସମ୍ପର୍କରେ ହାଇକୋର୍ଟ ଅନୁଧ୍ୟାନ କରିବାର ପ୍ରଶ୍ନ ଉଠୁନି ବୋଲି ତାଗିଦ କରିଥିଲେ ସୁପ୍ରିମକୋର୍ଟ। ସେତେବେଳେ ସୁପ୍ରିମକୋର୍ଟ କହିଥିଲେ, ଯେଉଁ ଜିଲ୍ଲା କୋର୍ଟରେ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିଛି, ସେଠାକୁ କାମ ହେଉନଥିବା ଜିଲ୍ଲାର କୋର୍ଟର ଦାୟିତ୍ୱ ଦିଆଯିବା ସହ ଅଧିକାରୀଙ୍କୁ ବଦଳି କରାଯାଉ। ସୁପ୍ରିମକୋର୍ଟଙ୍କ ଏ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇଛି। ଜାନୁଆରୀ 10 ଏ ମାମଲାର ପୁନଃ ଶୁଣାଣି ହୋଇଥିଲା। ଆଇନଜୀବୀଙ୍କୁ କଡ଼ା ତାଗିଦ ସତ୍ତ୍ୱେ କିଛି ସ୍ଥାନରେ ଓକିଲ ଆନ୍ଦୋଳନ ଜାରି ରଖୁଥିବା ନେଇ ସୁପ୍ରିମକୋର୍ଟକୁ ଅବଗତ କରାଯାଇଥିଲା। ସୁପ୍ରିମକୋର୍ଟ କହିଥିଲେ, ଏପରି କାର୍ଯ୍ୟ ବନ୍ଦ କର୍ତ୍ତବ୍ୟର ଅବହେଳା ଓ କୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ, ଏହା ଆଦୌ ଗ୍ରହଣୀୟ ନୁହେଁ। ଏ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଷ୍ଟେଟ୍ ବାର୍ କାଉନସିଲ୍ ଓ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଥିଲେ। 24 ତାରିଖରେ 2 ସପ୍ତାହ ପୂରୁଥିଲା। ତା ପୂର୍ବରୁ ଷ୍ଟେଟ୍ ବାର୍ କାଉନସିଲ୍ 17ଟି ଓକିଲ ସଂଘ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ସୁପାରିଶ କରିଛି।
ଯେତେବେଳେ ଗଣତନ୍ତ୍ରରେ ଲୋକଙ୍କର ପ୍ରତିକ୍ରିୟାକୁ, ଲୋକଙ୍କର ଭାବବେଗକୁ ଉପେକ୍ଷା କରାଯାଏ, ସେହି ସମୟରେ ଦୃଷ୍ଟାନ୍ତ ଅଛି, ଲୋକ ଆଇନ ଭଙ୍ଗ କରିବା ପାଇଁ ବାଧ୍ୟ ହୋଇଥାନ୍ତି। ସେ ସ୍ତରକୁ ନଯାଉ। ମୋର ଅନୁରୋଧ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତଥା ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କୁ ଯେ ଓକିଲମାନଙ୍କୁ ସେ ଡାକି ଆଲୋଚନା କରନ୍ତୁ। ଆଲୋଚନା ମାଧ୍ୟମରେ ସବୁକିଛି ସମ୍ଭବ।
ଆମେ ଓକିଲମାନଙ୍କର ଦାବି ସହିତ ଅଛୁ ଏବଂ ଆମେ ସେ ଆନ୍ଦୋଳନର ଅଂଶବିଶେଷ। ସେମାନେ ଯେଉଁ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି, ତାଙ୍କୁ ଆମେମାନେ ସମର୍ଥନ କରୁ। କଥା ହେଲା, ବଲଟା ଷ୍ଟେଟ୍ ରାଜ୍ୟ ସରକାର ପାଖରେ ଅଛି। ରାଜ୍ୟ ସରକାର ମନେକର ଦେବେ ଯେ ଆମେ ସମ୍ବଲପୁରରେ କରିବୁ, ତାହେଲେ ଆମେ ଇମିଡ଼ିଏଟଲି କେନ୍ଦ୍ର ସରକାରଠୁ ଆମେମାନେ କରେଇ ନେବୁ।
କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟ ତାଗିଦ କଲେ। କାର୍ଯ୍ୟବନ୍ଦରୁ ଓହରିବା ତ ଦୂରର କଥା, ଆଇନଜୀବୀ ଆଉ ପାଦେ ଆଗକୁ ବଢ଼ି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଆଗକୁ କଥା କେଉଁ ଦିଗକୁ ଯିବ, ତା ଉପରେ ସମସ୍ତଙ୍କ ନଜର। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର, ସୁନ୍ଦରଗଡ଼ରୁ ଦେବବ୍ରତ ଜେନା ଓ ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।